ଇଣ୍ଡିଆରେ ଭାଇ ଜୁଗାଡ଼ରେ ଏକ୍ସପର୍ଟ ପିଲାମାନେ। ତ ଦେଖନ୍ତୁ, ଏଠି ତିନିଟା କପ୍ ପୁରା ମିରର ଉପରେ ରଖିଛନ୍ତି।
ହିରୋ ହୋଣ୍ଡାକୁ ହିରୋ ହୋଣ୍ଡା ଚାଲିବ କମ୍ପିଟିସନ, ପୁରା 2 ବାଇ 2 ଖେଳ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଏକ ନୂଆ ବ୍ଲଗ୍ରେ ଆପଣ ଭାଇ ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଟାଇମ୍ ହେଉଛି ଭାଇ 5ଟା। ବାହାରିଲୁ ଦାରିଙ୍ଗବାଡ଼ି ଯିବା ପାଇଁ। ଟାଇମ୍ ହେଇଥିଲା ଭାଇ, ଫିକ୍ସ ହେଇଥିଲା 3ଟାକୁ ଯିବା ପାଇଁ, କିନ୍ତୁ ଭାଇ ଆମର ଫୋନ୍ ରିସିଭ୍ କଲେନି, ତ ଲେଟ୍ ହେଇଗଲା। ସେଥିପାଇଁ ବହୁତ ଲେଟ୍ ହେଇଗଲା। ଆଉ ଏପଟେ ଆମର ଜଣେ ଲୋକାଲ ବ୍ଲଗର ଅଛନ୍ତି, ଲୋକାଲ ବାଳୁଙ୍ଗା ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ନାରାୟଣ ରେଡ୍ଡି। ଆପଣ ଯାଇ ସର୍ଚ୍ଚ କରିପାରିବେ, ଭାଇଙ୍କୁ ଦେଖିପାରିବେ। ଆଉ ଜଣେ ଭାଇ ଅଛନ୍ତି ଆମର ଫ୍ରେଣ୍ଡସ୍। ତ ହାଏ, ସବୁ ନୂଆ ନୂଆ ଫ୍ରେଣ୍ଡସ୍କୁ ମିଟଅପ୍ କରିବାକୁ ପଡ଼ୁଛି। ଏଇଠି ବି ଆମର ଜଣେ ଭାଇ ଅଛନ୍ତି। ବର୍ତ୍ତମାନ ପହଞ୍ଚି ସାରିଛୁ ଆସ୍କା ଟାଉନରେ, ଦେଖିପାରୁଥିବେ। ଏପଟେ ନେବା ଟି ବ୍ରେକ୍। ତ ବର୍ତ୍ତମାନ ହେଉଛି ଟି ବ୍ରେକ୍ର ଟାଇମ୍। ଆଉ ଏପଟେ ଭାଇ ରେଡ଼ି ହେଇଛନ୍ତି। ଭାଇଙ୍କୁ କହିବା ଭାଇ ତିନିଟା ଚା ଲଗେଇଦେବେ। ଭାଇ ଆମର ବ୍ଲଗ ବି ସୁଟ୍ କରୁଛନ୍ତି। ଏ ଭାଇ ବି ବ୍ଲଗର ଭାଇ। ତ ବ୍ଲଗର ଭାଇ ଟିକେ ଟିକେ ହାଲକା ହାଲକା ବନଉଛନ୍ତି। ଏ ଭାଇ ବି ମିକ୍ସଅପ୍ କରିକି ତାଙ୍କେ ବନଉଛନ୍ତି। ତାପରେ ଭାଇ ଆମର ବ୍ଲଗ ଆସିବ। ଆଉ ଘାଟି ଗଲେ ଆପଣଙ୍କୁ ଫୁଲ୍ ଭ୍ୟୁ ଦେଖି, ତା ସିନେମାଟିକ୍ ଭିଡ଼ିଓ ବି ଆପଣ ଦେଖିପାରିବେ। ଇଣ୍ଡିଆରେ ଭାଇ ଜୁଗାଡ଼ରେ ଏକ୍ସପର୍ଟ ପିଲାମାନେ। ତ ଦେଖନ୍ତୁ, ଏଠି ତିନିଟା କପ୍ ପୁରା ମିରର ଉପରେ ରଖିଛନ୍ତି। ତ କହିଛି ଭାଇ, ଜୁଗାଡ଼ରେ ଏକ୍ସପର୍ଟ ସମସ୍ତେ କିଛି ନା କିଛି ନୂଆ ଇନୋଭେସନ କରିବେ। ହଁ। ତ ମୁଁ ଯାଇଥିଲି ଟିକେ ପଦାକୁ, ତ ସେଥିପାଇଁ ଏଠି ରଖା ହେଇଛି। ଆଉ ବର୍ତ୍ତମାନ ଏନ୍ଜୟ କରିବା ଟି ସମସ୍ତେ। Let's enjoy. ଥଣ୍ଡା ଥଣ୍ଡା ପାଗରେ ଆସି ଭାଇ ଗୋଟେ କପ୍ ଚା ମାରିବ ନା, ତାର ମଜା ହିଁ ଅଲଗା ଆଉ ଫିଲିଂ ଅଲଗା ପ୍ରକାର ହେଉଛି। ତ ଭାଇଙ୍କୁ ଅନୁଭୂତି ପଚାରିବା ଯେ ଥଣ୍ଡା ପାଗରେ ଆସି ଚା ମାରିଲା ପରେ ଆପଣଙ୍କୁ କେମିତି ଫିଲ୍ ହେଉଛି। ମୋତେ ଭାଇ ବହୁତ ଏକ୍ସାଇଟମେଣ୍ଟ ଫିଲ୍ ହେଉଛି ଆଉ ବହୁତ ଏନ୍ଜୟମେଣ୍ଟ ଲାଗୁଛି। ନାରାୟଣ ବ୍ଲଗର ଭାଇକୁ ଦେଖିପାରୁଥିବେ, ସେ ବି ରେଡ଼ି ହେଇଛନ୍ତି ବ୍ଲଗ ସୁଟ୍ କରିବା ପାଇଁ। ଆଉ ବର୍ତ୍ତମାନ ମୁଁ ବି ମାଉଣ୍ଟ କରିଦେଇଛି ମୋବାଇଲ, ତ ଟିକେ ବ୍ଲଗ ସୁଟ୍ ହେବ ଭାଇ ଗଲାବେଳେ। ବାଏ ରାଇଟ୍ ଟୁ ଦାରିଙ୍ଗବାଡ଼ି। ବାହାରେ ପକେଇଥିଲି 200 ଟଙ୍କାର ତେଲ। ବର୍ତ୍ତମାନ ଭାଇ ଫୁଲ୍ ଟ୍ୟାଙ୍କ କରିବାକୁ ପଡ଼ିବ, କାହିଁକି ଲଙ୍ଗ ଡିଷ୍ଟାନ୍ସ ଯିବାର ଅଛି। ରାସ୍ତାରେ ଭାଇ ବହୁତ ପ୍ରୋବ୍ଲେମ୍ ହେଲେ ବଡ଼ ବିଜାର। ତ ଆଗରେ କିଛି ବି ପେଟ୍ରୋଲ ପମ୍ପ ସୁବିଧା ନାହିଁ, ତ ଏଇଠି ହିଁ ପକେଇକି ଯିବା। ଭାବୁଛି ଭାଇ 1000 ଟଙ୍କା ଫୁଲ୍ ଅପ୍ କରିଦେବା। 1000 ଟଙ୍କାର ଆରାମସେ ରହିଯିବ ଟାଙ୍କିରେ। ତ ଦେଖିବା କେତେ ଟଙ୍କା ରହୁଛି, ଫୁଲ୍ ଅପ୍ କରିଦେବା, ତାପରେ ବାହାରିବା। ଏପଟେ ଏମାନେ ପକାଉଛନ୍ତି, ବ୍ଲଗର ଭାଇ ଆମର ପକାଉଛନ୍ତି, ନାରାୟଣ ବ୍ଲଗର। ତ ପାଳି ଆମର ଭାଇ, ଶୀଘ୍ର ଶୀଘ୍ର ଭର, ଆମେ ବି ଭରିବାର ଅଛି ଆମକୁ। କେତେ ଟଙ୍କା ଫୁଲ୍ ଅପ୍ କଲ? 400 ମାରିଲ। ଟାଙ୍କ ଫୁଲ୍ କରିଦିଅ। 1000 ଟଙ୍କା ଦେଇଦିଅ, 1000 ଟଙ୍କା। ତ 1000 ଟଙ୍କାର ଫୁଲ୍ ଅପ୍ କରିବା। 1000 ଟଙ୍କା କହିଥିଲି, କିନ୍ତୁ 800 ଟଙ୍କା ଫିଲ୍ଅପ୍ ହେଇଯାଇଛି। ଅଲରେଡ଼ି ମୁଁ 200 ଟଙ୍କା ପକାଇ ଦେଇଥିଲି, ତ ସେଥିପାଇଁ ପ୍ରୋବ୍ଲେମ୍ ହେଲା, ନହେଲେ ଫୁଲ୍ ଅପ୍ ହେଇଯାଏ 1000 ଟଙ୍କାର। ମୁଁ ଭାବିଲି ଆମ ଦୁଇ ଫ୍ରେଣ୍ଡ ପୁରା ବ୍ୟସ୍ତତାରେ ଅଛନ୍ତି ଆଉ ଶୀଘ୍ର ଶୀଘ୍ର ଯିବା ପାଇଁ ପୁରା ଉତ୍ସୁକ ଅଛନ୍ତି, ସେଥିପାଇଁ ପୁରା ଧାଇଁଲେଣି। କିନ୍ତୁ ଆମ ପାଇଁ ୱେଟ୍ କରିଛନ୍ତି, ସେଇଟା ଆମ ପାଇଁ ବଡ଼ କଥା। 50 ଯିବା, ମୁଁ ଭାବୁଛି 10ରେ ଯିବା ବୋଲି। କିଛି ପ୍ରୋବ୍ଲେମ୍? ହଁ, ରାଇଟ୍ ସେପ୍ରେ ଯିବା। ଆଉ ଜିରାଙ୍ଗ ଘଡ଼ି ଘଡ଼ି କଥା ବଦଳୁଛନ୍ତି। ବର୍ତ୍ତମାନ ଡିସାଇଡ଼ ହେଇଥିଲା ଭାଇ ଯିବା ପାଇଁ ଦାରିଙ୍ଗବାଡ଼ି, ପୁଣି କହୁଛନ୍ତି ଜିରାଙ୍ଗ ଯିବା। ଦାରିଙ୍ଗବାଡ଼ି ପ୍ରକୃତି ନିବାସକୁ ବର୍ତ୍ତମାନ 28 କିଲୋମିଟର ରହିଲା ନେଚର କ୍ୟାମ୍ପ ପହଞ୍ଚିବାକୁ। ଆଉ ଏଠି ଗୋଟେ ଛୋଟିଆ ନଦୀ ଅଛି, ତ ରହିଛୁ ଫ୍ରେଣ୍ଡସ୍। ଏଇଠି ବାଥ୍ କରିବୁ, ବାଥ୍ କଲା ପରେ ଭାଇ ଯିବା। ଆମର ଜଣେ ନୂଆ ରାଇଡ଼ର ଭାଇ ଚେଞ୍ଜ ହେଇଗଲେ, ତ ଆଗ ବାଲା ପଛ, ପଛ ବାଲା ଆଗକୁ ଯିବେ। ବର୍ତ୍ତମାନ ଟାଇମ୍ ହେଲା 8ଟା 15। ବାହାରିଥିଲୁ ଭାଇ 4:30ରେ ବାହାରିଥିଲୁ ଘରୁ, କିନ୍ତୁ ବର୍ତ୍ତମାନ ଟାଇମ୍ ବହୁତ ହେଇଗଲାଣି। ଏବେ ଯିବା ପାଇଁ ଆହୁରି ପ୍ରାୟତଃ ଦେଢ଼ ଘଣ୍ଟା ସମୟ ଲାଗିବ ଆମକୁ, କାରଣ ଘାଟି ଏରିଆ ଭାଇ, ସ୍ଲୋ ସ୍ଲୋ ଯିବାକୁ ପଡ଼ିବ। ଆଉ ମାଇଲେଜ୍ ବି କମ୍ ଦେଖେଇବ, ପିକଅପ୍ ବି କମ୍ ଦେଖେଇବ। ତାଙ୍କର ସେଟଅପ୍ ରେଡ଼ି ହେଇଯାଇଛି। ତାଙ୍କର ସେଟଅପ୍ ପାଇଁ ବହୁତ ଟାଇମ୍ ଲାଗିଲା। ଏଠି ସବୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, turning limit, speed limit. Views କେମିତି ଦେଖାଯାଉଛି? ପୁରା ଖତରନାକ ଭ୍ୟୁଜ୍। ଆଉ ଟିକେ ଉପରକୁ ଯେମିତି ଯିବା, ଲୁକ୍ସ ଅଲଗା ଦେଖାଯିବ, ପୁରା ବ୍ୟୁଟି, ନେଚର ବ୍ୟୁଟିନେସ୍ ବାହାରିକି ଆସିବ। ଖତରନାକ ଖତରନାକ ସିନ୍ ଅଛି। ଉପରକୁ ଆଉ ଟିକେ ଗଲେ ଆପଣଙ୍କୁ ଦେଖି ପୁରା ଟର୍ଣ୍ଣିଂ ଉପରେ ପୁରା ଖତରନାକ। ଏପଟେ ପ୍ରୋଟେକ୍ସନ୍ ଦିଆଯାଇଛି କି ପଡ଼ିଯିବ କାଳେ। ଆପଣ ଟିକେ ଟିକେ ରାସ୍ତା ଯାଇଥିବେ ତ ପାହାଡ଼ କଟ୍ ହେଇକିରି ଯାଇଥିବ ରାସ୍ତା, ଦେଖନ୍ତୁ। ଆଉ ପୂର୍ବରୁ ବହୁତ ଗୁଡ଼ିଏ ରାସ୍ତା ଗଲାଣି ଏମିତି ଯେ ପୁରା ପାହାଡ଼ କଟ୍ ହେଇକିରି ମଝିରେ ରାସ୍ତା ଯାଇଛି। ସୋରଡ଼ା ଘାଟି ସରିଲା, କନ୍ଧମାଳକୁ ଏଣ୍ଟ୍ରି କରିଛନ୍ତି। ତ ଆପଣ ଦେଖିପାରୁଥିବେ ତାଙ୍କର ରହଣି ସହଳି କେମିତି ଅଛି, ଦେଖନ୍ତୁ। ଆଉ ଦୈନନ୍ଦିନ ଜୀବନଯାପନ କେମିତି କରୁଛନ୍ତି। ଦରିଦ୍ର ସୀମାରେଖା ତଳେ ଅଛନ୍ତି, ବିଲୋ ପୋଭର୍ଟି ଲାଇନ୍। ଦେଖିପାରୁଥିବେ କେମିତି ଘର ଅବସ୍ଥାରେ ଅଛନ୍ତି। ଅଧା ଖପରା ଅଛି, ଅଧା ଟିଣ ଅଛି। ଦେଖନ୍ତୁ ଆପଣ ଦେଖୁଛି, ଦେଖନ୍ତୁ କେଉଁ ଦାଦନ ଅବସ୍ଥାରେ ରହୁଛନ୍ତି। କହୁଛନ୍ତି ଯେ ଆମ ଦେଶ ଉନ୍ନତି କରିଛି, ବହୁତ ଡେଭଲପ୍ କରିଛି। ଏ ହେଉଛି ଡେଭଲପ୍ର ନମୁନା। ଆପଣଙ୍କୁ କିଛି ଦୃଶ୍ୟ ଦେଖାଉଛି। ବର୍ଷା ହେଲେ ଭାଇ ତାଙ୍କର ଅବସ୍ଥା ଭାବିଲା ବେଳୁ ଆମର ହୃଦୟ ଥରି ଯାଉଛି ଯେ କେମିତି ଅବସ୍ଥାରେ ରହୁଥିବେ, କେମିତି କ'ଣ କଣ୍ଡିସନରେ ରହୁଥିବେ। ଦରିଦ୍ର ଅବସ୍ଥାରେ ଆମ୍ବ ଟାଙ୍କୁଆ ଖାଇକି ରହୁଛନ୍ତି, ପେଜ ତୋରାଣି ପିଇକି ରହୁଛନ୍ତି ଏମାନେ। କନ୍ଧମାଳରେ ପ୍ରାୟତଃ ଲୋକ ଖଲି ବ୍ୟବସାୟ କରନ୍ତି, ଖଲି ବୁଣିକିରି ନିଜର ଜୀବିକା ନିର୍ବାହ କରନ୍ତି। ଏପଟେ ଦେଖାଉଛି ମା କେମିତି ଖଲି ଶୁଖାଉଛନ୍ତି ଏଇଠି, ଆଉ କିଛିଟା ପିଲା ସେଇଠି ଅଛନ୍ତି। ପଚାରି ବୁଝିବା ଯେ ପ୍ରତି ଖଲିକୁ କେତେ ଟଙ୍କା ବିକ୍ରି କରୁଛନ୍ତି ଏମାନେ। ମା, ଏ ଯେଉଁ ଖଲି କେତେ ଟଙ୍କା ଲେଖାରେ ବିକୁଛ ଗୋଟେ ଗୋଟାକୁ?
ଖଲି ଏବେ ଅଛି 40 ଟଙ୍କା ଥିଲା ଆଜ୍ଞା, ଆଉ କେତେ।
40 ଟଙ୍କା କେତେଟା? 100ଟା?
ନାଇଁ, 80ଟା।
80ଟା। ତ ଆମର ସେପଟେ ଟିକେ ରେଟ୍ ଅଛି, ଏପଟେ ଟିକେ କମ୍ ଅଛି। ମାଆଙ୍କୁ ପଚାରି ବୁଝିବାରୁ କହିଲେ ଯେ 80ଟା ଖଲିକୁ 40 ଟଙ୍କା ପଡ଼ିବ, ପ୍ରତି ଖଲିକୁ 50 ପଇସା ହିସାବରେ ବିକନ୍ତି। ତ ପରିଶ୍ରମ ବି ବହୁତ ଲାଗେ। ଏସବୁ କଲେକ୍ସନ୍ କରି ପତ୍ର ଆଣିବେ, ପୁଣି ବୁଣିବେ, ତାକୁ ଶୁଖେଇବେ, ତାକୁ ଷ୍ଟୋରେଜ୍ କରି ରଖିବେ। 2 ଦିନ ଲାଗେ ଶୁଖିବା ପାଇଁ? ଗୋଟେ ଦିନ। ଆଜି ଯଦି ଖରା ହେଉଥିବ ହେଲେ ଶୁଖିଯିବ ନା। ଭାଇ ଜଣେ ସେଠି ଚାଷ କରୁଛନ୍ତି। ଏପଟେ ପ୍ରାୟ ପାହାଡ଼ ଉପରେ ସୋପାନ ପ୍ରଣାଳୀ ଚାଷ କରାଯାଏ। ଗାଡ଼ିରେ ପହଞ୍ଚି ସାରିଛୁ। ଏଇଟା ଟିକେ ଟିଫିନ୍ କରିବା। ଆଉ ମନ ଭାଇଙ୍କୁ ପ୍ରବଳ ଭୋକ ଲାଗୁଥିଲା। ଦେଖନ୍ତୁ, ଟିକେ ବି ୱେଟ୍ କଲେନି ଆମମାନଙ୍କ ପାଇଁ, ପୁରା ସଡନଲି ଖାଇବା ଲାଗିଛନ୍ତି। କ'ଣ ଖାଇବେ କି ନାହିଁ କି ପଚରା ପଚାରି ନାହିଁ, ଡାଇରେକ୍ଟ ସଡନଲି ଆସିଲେ ଭାଇ ମାଗିକି ଖାଉଛନ୍ତି।
ଇଆଡ଼େ ମାଗିଲେ ସିନା ମିଳେ ମତେ।
ହଁ, ତ ମାଗେ, ଆମେ ବି ମାଗିବା ଭାଇଙ୍କୁ। ଭାଇ, ଗୋଟେ ପୁରୀ ତରକାରୀ ଲଗେଇ ଦିଅ, ପୁରୀ ଉପମା ତରକାରୀ। ଆମେ ଭାଇ ପୁରୀ ଉପମା ତରକାରୀ, ଯୋଉଠି ବି ଯାଉ ପୁରୀ ଉପମା ତରକାରୀ ମୋର ବେଷ୍ଟ, ତ ସେଇଟା ହିଁ ଖାଇବା। ଏମାନେ କ'ଣ କ'ଣ ଖାଉଛନ୍ତି ପଚାରିବା। କ'ଣ ଖାଇଲ ମନୋଜ ଭାଇ ତମେ?
ଖାଲି ପୁରୀ ବରା।
ବରା ମିକ୍ସ କରୁଛନ୍ତି ତାଙ୍କେ। ତମେ କ'ଣ ଖାଇବ?
ଖାଇବା ରେଡି ହେବେ, ଖାଇବା।
ରେଡ଼ି ହେଇଛି ତାଙ୍କର, ତାଙ୍କେ ଖାଇବା ରେଡ଼ି କରୁଛନ୍ତି। ଆଉ ଗୋଟେ ଭାଇ ଯାଇଛନ୍ତି ଖାଇବା ପାଇଁ, ଏଠି ଦେଖୁଛି। ପଚାରି ବୁଝିବା ମନୋଜ ଭାଇଙ୍କ ଓପିନିଅନ୍ ଯେ କେମିତି ଲାଗୁଛି ତାଙ୍କୁ ଖାଇବାଟା, ଟେଷ୍ଟ ଅଛି ନା ନାହିଁ?
ବଢିଆ ଭାଇ, ଗଞ୍ଜାମର, ଗଞ୍ଜାମ ଭଳିଆ ମତେ ଲାଗୁଛି।
ଗଞ୍ଜାମର ଫ୍ଲେଭର। ନୂଆ ବସଷ୍ଟାଣ୍ଡ ପାଖରେ ଗୋଟେ ଅଛି ଟିଫିନ୍ ସେଣ୍ଟର, ତାଠୁ ବି ଭଲ ଲାଗୁଛି ନା କ'ଣ, ନା ସେମିତି ଟେଷ୍ଟ ଆସୁଛି? ବୋର୍ଡ଼ ଦେଖିପାରୁଥିବେ କ'ଣ କ'ଣ ଅଛି। 3D hall ଅଛି, ବଟରଫ୍ଲାଏ ପାର୍କ ଅଛି, ନେଚର କ୍ୟାମ୍ପ ଆଉ medical plant garden. Way to nature camp ଏଇଠୁ 0.8 କିଲୋମିଟର ଅଛି। ନେଚର କ୍ୟାମ୍ପକୁ ପହଞ୍ଚିଯିବା। ବର୍ତ୍ତମାନ ଯିବା ପ୍ରକୃତି ଉଦ୍ୟାନ, ସେଟା ଟିକେ ଯାଇକି ଟିକେ ବୁଲାବୁଲି କରିବା। ବଟରଫ୍ଲାଏ ଗାର୍ଡେନ୍, କିନ୍ତୁ ବଟରଫ୍ଲାଏ ଉପଲବ୍ଧ ନାହାନ୍ତି। ଶୀତ ଦିନ ଆସିଲେ ଭାଇ ଫୁଲ ବଟରଫ୍ଲାଏ କମ୍ବିନେସନ୍ ପୁରା ଜବରଦସ୍ତ ଦେଖିବାକୁ ମିଳିବ ଆପଣଙ୍କୁ। ଟିକଟ ମୂଲ୍ୟ ଦେଖିପାରୁଥିବେ 15 ଟଙ୍କା ଟିକଟ ଘର ପର ପର୍ସନ୍। ଆଉ ଛୋଟ ପିଲାଙ୍କୁ ଚାର୍ଜେସ୍ ନାହିଁ। ଯେଉଁଠି ବି ଯିବେ 5 ଇୟର୍ସରୁ ତଳ ପିଲାମାନଙ୍କୁ ଚାର୍ଜେସ୍ ନାହିଁ, ଆଡଲ୍ଟମାନଙ୍କୁ ଚାର୍ଜେସ୍। ଏପଟେ କିଛି ନୂଆ ବିଲ୍ଡିଂ ବନା ଚାଲିଛି, ପୂର୍ବରୁ ନଥିଲା। ମନୋଜ ଭାଇ ଯାଇକି ଟିକେଟ୍ ଆଣିଛନ୍ତି ହେରି। ତ ଦେଖିବା କ'ଣ କ'ଣ ଲେଖା ହେଇଛି ଟିକେଟ୍ ଆଉ ତାର ମୂଲ୍ୟ ବି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, 15 ଟଙ୍କା ଲେଖା ହେଇଛି। ନେଚର କ୍ୟାମ୍ପକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, କ'ଣ କ'ଣ କରିବେ, କ'ଣ କ'ଣ ନ କରିବେ, ସବୁ କିଛି ଦିଆହେଇଛି। ତାକୁ ରୁଲ୍ସ ଫଲୋ କରିବା ଆବଶ୍ୟକ, ନହେଲେ ଭାଇ ଜରିମାନା ଯେଉଁଠି ବି ଦେବେ। ରୁଲ୍ସ ଫଲୋ ନ କଲେ 500 ଟଙ୍କା। ହାତୀ ଦେଖି ସାରିଛନ୍ତି ନାରାୟଣ ଭାଇ। ଯଦି ହାତୀ ପାଖକୁ ତାଙ୍କେ ନ ଯାଇପାରିବେ, ମୁଁ ତାଙ୍କୁ ଟେକି ଟେକି ଧରିକି ଯିବି, ନୋ ପ୍ରୋବ୍ଲେମ୍, କିଛି ଅସୁବିଧା ନାହିଁ। କିଛି ଗୁଡ଼ିକ ହେଉଛି କନ୍ଧମାଳ ଲୋକମାନଙ୍କର ରହଣି ସହଣି କଲଚର ସବୁ ଦେଖାହେଇଛି। ଷ୍ଟାଚ୍ୟୁ ମାଧ୍ୟମରେ ସବୁ କିଛି ଆପଣଙ୍କୁ ଦେଖିବାକୁ ଟ୍ରାଏ କରାହେଇଛି ଯେ କେମିତି କନ୍ଧମାଳ ଲୋକମାନେ ଜୀବିକା ନିର୍ବାହ କରନ୍ତି, କେମିତି ରୁହନ୍ତି, ତାଙ୍କର ଘର। ବଟରଫ୍ଲାଏ ଗାର୍ଡେନର ଫ୍ରଣ୍ଟ ଗେଟ୍ କେମିତି ଦେଖାଯାଉଛି, ଜବରଦସ୍ତ ଦେଖାଯାଉଛି। ତାର ଭ୍ୟୁ ଏକଦମ ଶାନଦାର ଦେଖାଯାଉଛି। ଦେଖନ୍ତୁ, ପୁରା ବଟରଫ୍ଲାଏ ଡିଜାଇନ୍ ହେଇଛି। ଆଉ ଭିତରକୁ ଏଣ୍ଟ୍ରି କରିବା। ଓ ମାଇ ଗଡ୍, ପ୍ଲାଷ୍ଟିକ ମୁକ୍ତ ପରିବେଶ ସୁସ୍ଥ। ଆପଣ ଟିକେ ବୁଲି ବୁଲି ଦେଖେଇବା କେଉଁ କେଉଁ ଫୁଲ ଏଇଠି ଅଛି। ବର୍ତ୍ତମାନ ଖରା ସମୟ, ତ ହାଲକା ଫୁଲକା ଆପଣଙ୍କୁ ଗଛ ଦେଖିବାକୁ ମିଳିବ, ଫୁଲ ଗଛ। ଏ ଦେଖିପାରୁଥିବେ କିଛିଟା ଗଛ, ଫୁଲ ଗଛ ଅଛି। ଆଉ ପ୍ରାୟତଃ ଗଛ ମରିଯାଇଛି। ଫୁଲ ଗଛ ଯେଉଁଗୁଡ଼ିକ ବହୁତ ଭଲ, ବହୁତ ସୁନ୍ଦର, ସେଗୁଡ଼ିକ ନାହିଁ ବର୍ତ୍ତମାନ। ଶୀତ ଦିନ ଆସିଲେ ଆପଣମାନେ ସମ୍ପୂର୍ଣ୍ଣ ଫୁଲ ଗଛ ଦେଖିପାରିବେ, ବଟରଫ୍ଲାଏର ଏନ୍ଜୟମେଣ୍ଟ ନେଇପାରିବେ, ସବୁକିଛି ଭ୍ୟୁର ମଜା ନେଇପାରିବେ। ଶୀତ ଦିନରେ ଭାଇ ମୌସମ ପାଗ ଏକଦମ ଖତରନାକ ପାଗ ରହୁଛି ଏଠି। ଥଣ୍ଡା ଥଣ୍ଡା କ୍ଲାଉଡ଼ି ମୌସମ ଏକଦମ ରହିବ। ଦେଖିବ ପୁରା ଭ୍ୟୁଜ୍ ଅଲଗା ଅଲଗା ହିଁ ଦେଖାଯିବ। ଏପଟେ ଦେଖନ୍ତୁ ଝରଣା, ଆର୍ଟିଫିସିଆଲ ୱାଟର ଫ୍ଲୋ ହେଇଥିଲା, ଏଇଟା କମିଯାଇଛି। ଦେଖନ୍ତୁ ସାଇଡ଼୍ରେ ୱାଟର ଫ୍ଲୋ। ଆଉ ଏଠି ଆମର ମନୋଜ ଭାଇ ଟିକେ ସୁଟ୍ କରୁଛନ୍ତି, ତାଙ୍କେ କ୍ୟାମେରା ଆଣିଛନ୍ତି ନିକୋନର, ତାଙ୍କର ଟିକେ ଫଟୋ ସୁଟ୍ ଚାଲିଛି ଆଉ ସିନେମାଟିକ୍ ଭିଡ଼ିଓ ବି ହେଲା ତାଙ୍କର। ଭାଇଙ୍କର ଇନଷ୍ଟା ଆଇଡ଼ି ହେଉଛି M4Manoj6767। ତ ସେଇଠି ଯାଇକିରି ଆପଣମାନେ ଭାଇକୁ ଟିକେ ସପୋର୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ ଭାଇଙ୍କୁ।
ନାରାୟଣ ରେଡ୍ଡି।
ନାରାୟଣ ରେଡ୍ଡି ବ୍ଲଗର ଭାଇ, ସେ ବି ଆମ ସହିତ ଆଜି ଜଏନ୍ କରିଛନ୍ତି। ନାରାୟଣ ରେଡ୍ଡି, ତାଙ୍କେ ବି ବ୍ଲଗ କରୁଛନ୍ତି। ଲୋକାଲ ବାଳୁଙ୍ଗା ଟୋକା, ଏକଦମ ଖତରନାକ ଚ୍ୟାନେଲ ନାଁ ଦେଇଛନ୍ତି ବାଳୁଙ୍ଗା ଗୋଷ୍ଠୀର। ତ ବାଳୁଙ୍ଗା ବ୍ଲଗର ଏକଦମ ପରଫେକ୍ଟ ନାଁ କମ୍ବିନେସନ ହେଇଛି। ଏଠି ଆପଣମାନେ ଦେଖିପାରୁଥିବେ ଯେ ମନୋଜ ଭାଇଙ୍କର ସିନେମାଟିକ୍ ଭିଡ଼ିଓ ସୁଟ୍ ଚାଲିଛି। ବ୍ଲଗର ଭାଇ ସୁଟ୍ କରୁଛନ୍ତି ସିନେମାଟିକ୍ ଭିଡ଼ିଓ। ଓଡ଼ିଆ ବାଳୁଙ୍ଗା ଟୋକା ବର୍ତ୍ତମାନ ଆମର ଫଟୋ ସୁଟ୍ କରୁଛନ୍ତି ମନୋଜ ଭାଇଙ୍କର। ଆଉ ଏପଟେ ଭାଇ ଲୋକାଲ ଭାଇମାନଙ୍କର ଫଟୋ ସୁଟ୍ ହେଇଯାଇଛି ଅଲରେଡ଼ି ଚାରି ପାଞ୍ଚଟା। ହଁ, ହାଏ ତ ସମସ୍ତଙ୍କୁ ହାଏ। ତ ତାଙ୍କର ଚାରି ପାଞ୍ଚଟା ଫଟୋ ସୁଟ୍ ହେଲା, ସେଇଠି ବି ଫଟୋ ସୁଟ୍, ଏଇଠି କେତେଟା ଫଟୋ ସୁଟ୍ ହେଇଛି।
ଗୋଲାପ ପଡ଼ିବ ତମର ମୋର ଆଜି।
ବର୍ତ୍ତମାନ କ୍ୟାମେରାମ୍ୟାନ୍ ଚେଞ୍ଜ ହେଇଛନ୍ତି, ମନୋଜ ଭାଇ କ୍ୟାମେରା ସୁଟ୍ କରିବେ, ବସିବେ ବାଳୁଙ୍ଗା ଟୋକା, ଓଡ଼ିଆ ବାଳୁଙ୍ଗା ଟୋକା। ନେଚର ପାର୍କ ଭ୍ୟୁ ପଏଣ୍ଟ ସରିଛି, ଏବେ ଯିବା ହିଲ୍ ଭ୍ୟୁ ପାର୍କକୁ। ଏଇଠି ଦେଖିବା ଟିକେଟ୍ ପ୍ରାଇସ୍ କେତେ କ'ଣ ଅଛି। କେତେ ଲେଖା ଡବା? 10 ଟଙ୍କା। ଭାତ ଖାଇନି ତ ଏସବୁ ଜିନିଷ ଖାଇବା ଭଲ ଲାଗିବନି। ତ ବାବୁଙ୍କ କହିବା ଗୋଟେ ହିଁ ଦେବେ। ଏପଟେ ଚଣା ଦିଆ ଚାଲିଛି, ତ ସେମାନେ ଟିକେ ଟିକେ ଖାଉଛନ୍ତି, ମୁଁ ବି ଟିକେ ଧରିଛି, ତ ଭାବୁଛି ଟିକେ ପକେଇଦେବି, ଖାଇବେ ମାନେ। ଭାଇ ଆମର ଦେଉଛନ୍ତି ଚଣା। ହିଲ୍ ଭ୍ୟୁ ପଏଣ୍ଟ ଉପରେ ଅଛି। ଆଉ ଦେଖିପାରୁଥିବେ ଏପଟେ ପ୍ରୋଟେକ୍ସନ୍ ଅଛି ସାଇଡ଼୍ରେ, ପ୍ରୋଟେକ୍ସନ୍ ଦିଆଯାଇଛି, ଷ୍ଟିଲ୍ ପ୍ରୋଟେକ୍ସନ୍ ଦିଆଯାଉଛି। ଆଗରେ ଅଛି କ୍ୟାମ୍ପିଂ ସିଷ୍ଟମ୍ ଥିଲା, 3 ମାସ ପାଇଁ ସେଇଟା ଓପେନ୍ ହେଉଛି ଆଉ ବନ୍ଦ ହେଇଯାଉଛି। ଶୀତ 3 ମାସ, ନଭେମ୍ବର, ଡିସେମ୍ବର ଏବଂ ଜାନୁଆରୀ ସେଇଟା ଓପେନ୍ ହେଉଛି, ବାକି ଟାଇମ୍ରେ କ୍ଲୋଜ୍ ରହୁଛି। ଇଏ ରହିଲା ହିଲ୍ ଭ୍ୟୁ ପଏଣ୍ଟର ଏଣ୍ଟ୍ରି ଗେଟ୍। ଦେଖିବା ତ ଲାଇଟିଂ ସିଷ୍ଟମ୍ ପ୍ରବଳ ଅଛି, କିନ୍ତୁ ବର୍ତ୍ତମାନ ଖରା ହେତୁ ସେଇଟା ବନ୍ଦ ଅଛି। ସେଇଟା ସନ୍ଧ୍ୟା ଟାଇମ୍ରେ ଲାଇଟିଂ ସିଷ୍ଟମ୍ ହେବ ଆଉ ୱାଟରଫଲ୍ ବି ହେବ। ଆପଣଙ୍କୁ ଦେଖିବା ଯାଉଛି ବର୍ତ୍ତମାନ ନେଚରର ପ୍ରକୃତ ବ୍ୟୁଟିନେସ୍, ପ୍ରକୃତ ତାର ବ୍ୟୁଟି ଇଏ ରହୁଛି ଭାଇ। ଦେଖନ୍ତୁ, ଇଏ ହେଉଛି ପ୍ରକୃତ ନେଚରର ବ୍ୟୁଟି। କେମିତି ଲୁକ୍ସ ଦେଖାଯାଉଛି ଭାଇ! ଓ ମାଇ ଗଡ୍, ଖତରନାକ ଭ୍ୟୁଜ୍, ଖତରନାକ ଭ୍ୟୁଜ୍। ଆଉ ମେଘ ପାଗ ହୋଇଥିଲେ କିମ୍ବା କାକର ଟାଇମ୍ରେ ଆସିବେ, ଶୀତ ଦିନ ଟାଇମ୍ରେ ଆସିବେ, ଫୁଲ୍ ଏନ୍ଜୟମେଣ୍ଟ କରି ଯିବ ପଡ଼େ। ଦାରିଙ୍ଗବାଡ଼ିରେ ଫୁଲ୍ ଏନ୍ଜୟମେଣ୍ଟ କରିବେ ଆପଣମାନେ। ଇଏ ଆମର ରହିଲେ ଓଡ଼ିଆ ବାଳୁଙ୍ଗଟା, ତାଙ୍କର ବ୍ଲଗ୍ ଚାଲିଛି। ସେପଟେ ଆମର ପୋଲସରା ବ୍ଲଗର ଭାଇ ଅଛନ୍ତି। ସବୁ କିଛି ଭାଇ ବ୍ଲଗର ମସ୍ତ ଏକଦମ। ଏପଟେ ଭାଇ ସାଇଲେନ୍ସ ଭାଇ ବି ଜଣେ ଅଛନ୍ତି, ତାଙ୍କେ ଆସିଛନ୍ତି କେବଳ ଏନ୍ଜୟମେଣ୍ଟ କରିବା ପାଇଁ। ତାଙ୍କେ କୌଣସି ବ୍ଲଗ୍ ଫ୍ଲଗ୍ କରିବେନି, ଖାଲି ନେଚର ଏନ୍ଜୟମେଣ୍ଟ ନେବେ। ବହୁତ ରାଇଡ୍ କଲା ପରେ ବହୁତ ଟାୟାର୍ଡ ଲାଗୁଛି। ଦୂର ବାଟ ହେଇଥିଲା ତ ବହୁତ ଟାୟାର୍ଡ ଫିଲ୍ ହେଉଛି। ବର୍ତ୍ତମାନ ଆଜିର ବ୍ଲଗ୍ ଏଇଠି ସମାପ୍ତ କରିବା। ସମସ୍ତ ଫ୍ରେଣ୍ଡସ୍କୁ ବିଦାୟ ଜଣେଇକିରି ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। କେମିତି ବ୍ଲଗ୍ ହେଲା ଜଣେଇବି ନିଶ୍ଚିତ। ବାଏ ବାଏ ସମସ୍ତେ, ବାଏ। ପୁଣି ଦେଖା ହବ, ପୁଣି ଆଗକୁ କେବେ ବାଦ ଦେଖା ହବ। ବାଏ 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 ସମସ୍ତେ ହେଲା।
ଭାଇ, ଲାଇକ୍, ସେୟାର, ସବସ୍କ୍ରାଇବ।
ରଖିଦିଅନ୍ତୁ।